ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ମଧ୍ୟ ଖୁସିରେ କିଛି ସମୟ ପାଇଁ ଭାସି ଯାଇଥିଲି। ମୋତେ ଲାଗିଲା ଇଏ ମୋ ଛୁଆ। ପ୍ରକୃତରେ ମୁଁ ୟାର ମା। ପୂଜା ଆଉ ତା ସ୍ୱାମୀ ଯେମିତି ମୋ ନିଜ ଲୋକ।
ତାପରେ?
ତାପରେ ଆଉ କ'ଣ, ସମୟ ବଢ଼ିବା ସାଙ୍ଗକୁ ମୋ ପେଟ ବଢ଼ି ବଢ଼ି ଚାଲିଲା। ସେମାନେ ମୋର ଦାୟିତ୍ୱ ନେବା ବଢ଼େଇ ଚାଲିଲେ।
ରାକେଶ।
Yes sir.
ତମକୁ ଲାଗୁଛି ଏ ମର୍ଡର ସେ ଝିଅ କରିଛି?
କିଛି ଅସମ୍ଭବ ନୁହେଁ, ମଣିଷ ପାଖରେ ସବୁ କିଛି ସମ୍ଭବ। ସେ କଥା ମୁଁ କହିପାରିବିନି ସାର୍, କିନ୍ତୁ ମ୍ୟାଡ଼ାମଙ୍କ ଉପରେ ମୋର ପୁରା ଭରସା ଅଛି। ଦୋଷୀକୁ କେମିତି ଦଣ୍ଡ ଦିଆଯାଏ ଆଉ ତା ପାଟିରୁ କେମିତି କଥା ଆଦାୟ କରାଯାଏ, ସେ କଥା ମ୍ୟାଡ଼ାମକୁ ବେଶ ଭଲ ଭାବରେ ଜଣା।
ହଁ, ମୁଁ ବି ଜାଣିଛି ମ୍ୟାଡ଼ାମଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ବଢ଼ିଆ। ଇନ୍ ଟାଇମ୍ରେ ସେ କିଛି ନା କିଛି ଆଇଡ଼ିଆ ନିଶ୍ଚୟ ବାହାର କରିନେବେ।
ଅପରାଧୀକୁ ଧରିବା ପାଇଁ ପୋଲିସ ଡ୍ରେସ୍ ଦରକାର, ସେଥିରେ ସେ ବିଶ୍ୱାସ ରଖନ୍ତିନି।
ତାଙ୍କର ଲକ୍ଷ୍ୟ ହେଲା ଏ ପୃଥିବୀରୁ, ସୋସାଇଟିରୁ କ୍ରାଇମ୍କୁ ହଟେଇବା। ସେ ଆଇନ ବାଟରେ ହେଉ ବା ଅନ୍ୟ କୌଣସି ବାଟରେ ହେଉ।
ସବୁବେଳେ ନୁହଁ, ଯେତେବେଳେ ଆଇନ ବାଟରେ ଯାଇ କ୍ରିମିନାଲ ପାଖରେ ପହଞ୍ଚିବା ସମ୍ଭବ ହୁଏ ନା, ସେତେବେଳେ ସେ ଅନ୍ୟ ଏକ ବାଟରେ ଚାଲନ୍ତି। ସେଇଟା ଆଇନ ନୁହେଁ, ବେଆଇନ ବି ନୁହେଁ। କେତେବେଳେ କୋଉ ପ୍ଲାନ୍ କରି କୋଉ ବେଶରେ ସେ ଯାଆନ୍ତି, ସେ କଥା କେବଳ ଭଗବାନଙ୍କୁ ଜଣା, ଆଉ କେହି ଜାଣନ୍ତି।
ହଁ, କିଏ ଜାଣେ ଏବେ ସେ କୋଉ ଜାଗାରେ କ'ଣ କରୁଛନ୍ତି।
ଏପଟେ ପୂଜା ଓ ନିଖିଲଙ୍କ ଛୁଆ ତମ ପଟରେ ବଢି ଚାଲେ ହଷ୍ଟେଲରେ, ସେପଟେ ପୂଜା ତା ପେଟରେ ନକଲି ସିଲିକନ ବେଲି ଲଗେଇ ତା ଶ୍ୱଶୁର ଘର ସମସ୍ତଙ୍କୁ ବୋକା ବନେଇ ଚାଲେ।
ହଁ, ସମସ୍ତେ ଯେମିତି ଜାଣିବେ ପୂଜା ଦିଦି ମା ହେବାକୁ ଯାଉଛନ୍ତି, ତାଙ୍କ ପେଟରେ ଛୁଆ ଅଛି ଆଉ ତାଙ୍କ ଛୁଆ ମୋ ପେଟରେ ଅଛି ବୋଲି ସେ ଆଉ କାହାକୁ ଜଣେଇବାକୁ ଚାହୁଁନଥିଲେ।
କିନ୍ତୁ ତମର ଛୁଆ ପ୍ରତି ଲୋଭ ଆସିଯାଇଥିଲା। ପୂଜା କେବେ ତା ଘରକୁ ତମକୁ ନେଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ତମେ ତା ଘର ଦେଖିଥିଲ।
କିନ୍ତୁ ପୂଜାର ଘର ସହ ଏ କଥାର କ'ଣ ସମ୍ପର୍କ?
ସମ୍ପର୍କ ଅଛି, ବହୁତ ବଡ଼ ସମ୍ପର୍କ ଅଛି।
କି ସମ୍ପର୍କ ଥିଲା କହୁନାହାନ୍ତି?
କହୁଥିଲି ନା, ୟା ଭିତରେ ସେ ଛୁଆ ପ୍ରତି ତମର ଲୋଭ ଆସିଯାଇଥିଲା, ଯୋଉଟା ସବୁ ସରୋଗେଟ ମଦରମାନଙ୍କ ଭିତରେ ହୁଏ। କିନ୍ତୁ ପରିସ୍ଥିତିକୁ ଆଖି ଆଗରେ ରଖି ସେ ଦୁଃଖକୁ ଚାପି ଦେବାକୁ ପଡ଼େ। କିନ୍ତୁ
ମୁଁ ମୋର ସେ ଭାବନାକୁ ଚାପି ପାରୁନଥିଲି। ମୁଁ ଗୋଟେ ମା, ଗୋଟେ ନାରୀ। ଅନେକ ଦିନର ଇଚ୍ଛା ମୋର ପୁରା ହେବାକୁ ଯାଉଥିଲା।
ହଁ, ଦିନ ପାଖେଇ ଆସୁଥିଲା ଆଉ ତମେ ବୁଝିପାରୁଥିଲ ତମ ପେଟରେ ଯୋଉ ଛୁଆ ବଢୁଛି ସେ ତମର ନୁହେଁ, ଆଉ କାହାର ଅମାନତ। ତମେ ତାର ଅସଲ ମା ନୁହଁ। ଖୁବ୍ ଶୀଘ୍ର ପିଲାଟି ଦୁନିଆରେ ଆଲୁଅ ଦେଖିବ ଆଉ ତାପରେ ସେ ପିଲାଟିକୁ ତମକୁ ପୂଜାକୁ ଦବାକୁ ହବ। ଏସବୁ କଥା ଗୁଡ଼ା ଭାବି ତମ ମୁଣ୍ଡ ଖରାପ ହେଇଯାଇଥିଲା।
ତୁ ମୋ ଜୀବନର କଣ୍ଢେଇ ସତ, ହେଲେ ଖେଳଣା ନୁହଁ ଯେ ମୁଁ ତତେ ଆଉ କାହାର ମନ ଭୁଲେଇବାକୁ ଦେଇଦେବି, ଜମା ନୁହଁ।
ମୁଁ ଠିକ କହିଲି ନା? ତମେ ତାପରେ ନିଷ୍ପତ୍ତି ନେଇଗଲ, ଯାହା ବି ହେଇଯାଉ ପଛେ ମୁଁ ପୂଜାକୁ ସେ ଛୁଆକୁ ଦେବିନି।
ହଁ, ତାକୁ ମୁଁ 9 ମାସ 9 ଦିନ ପେଟରେ ଧରିଛି, ତା ପାଇଁ ବହୁତ କଷ୍ଟ ସହିଛି, ଦୁଃଖ ସହିଛି। ସେ ମୋର ଅନେକ ଦିନର ସ୍ୱପ୍ନ, ତାକୁ ମୁଁ ଦେଇ ଦେଇଥାନ୍ତି କେମିତି?
ସେଇଥିପାଇଁ ନିଷ୍ପତ୍ତି ନେଲ ହଷ୍ଟେଲ ଛାଡ଼ି ପଳେଇବ। କିନ୍ତୁ ସେଇଟା କ'ଣ ଏତେ ସହଜ?
ହଁ, ଠିକ କହିଛନ୍ତି।
ହଷ୍ଟେଲର ନିୟମ କାନୁନ ବହୁତ କଡ଼ା, ସମସ୍ତଙ୍କୁ ଆଖି ଆଗରେ ରଖାଯାଏ।
ତାପରେ ତମେ ଆଉ ଗୋଟେ ଭୟଙ୍କର ନିଷ୍ପତ୍ତି ନେଲ। ମୂଳୁ ମରିଲେ ଯିବ ସରି, ଦେବକ ସାଙ୍ଗେ କିମ୍ପା କଳି। ତମେ ଚିନ୍ତା କଲ, ଛୁଆ ଉପରେ ଯାହାର ପ୍ରଥମ ଅଧିକାର ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବ। କାହିଁକି ସୁକନ୍ୟା, କ'ଣ ପାଇଁ ତମେ ପିଲାର ସ୍ନେହରେ ଅନ୍ଧ ହେଇ ଜଣଙ୍କୁ ମର୍ଡର କରିଦେଲ? ଯୋଉ ପିଲା ତମର ନୁହେଁ, ଯୋଉ ପିଲା ଉପରେ ତମର କୌଣସି ଅଧିକାର ନାହିଁ, ଶେଷରେ ସେ ପିଲା ପାଇଁ ତମେ ଏମିତି କାହିଁକି କଲ ସୁକନ୍ୟା? କ'ଣ ପାଇଁ?
ବନ୍ଦ କରନ୍ତୁ, କ'ଣ ଇଆଡ଼ୁ ସିଆଡ଼ୁ ସବୁ କହିଯାଉଛନ୍ତି? ମୁଁ କାହିଁକି ସୁକନ୍ୟା ହେବି? ମୁଁ ତ ଲୀଳାବତୀ।
କ'ଣ ଏ ଟିକିଏ ଆଗରୁ ଯୋଉ ନାଁଟା କହୁଥିଲେ ସେଟା ମନେ ପଡ଼ିଲାନି?
ପ୍ରଥମେ ଯେତେବେଳେ ତମ ନାଁ ପଚାରିଲୁ କହିଲ ଛାୟା, ଏବେ କହୁଛ ଲୀଳାବତୀ। ନିଜକୁ ଲୁଚେଇବା ପାଇଁ ଏମିତି କେତେ ନାଁ ବଦଳେଇବ ସୁକନ୍ୟା?
ହଁ, ମୋ ନାଁ ଛାୟା, ମୋ ଭଲ ନାଁ ଲୀଳାବତୀ। ସୁକନ୍ୟା କିଏ ମୁଁ ଚିହ୍ନିନି କି ଜାଣିନି।
କାହିଁକି ଏମିତି ମିଛ କଥା ଗୁଡ଼ା କହୁଛ? ମ୍ୟାଡ଼ାମ ତମକୁ ସେତେବେଳୁ ସୁକନ୍ୟା ସୁକନ୍ୟା କହି ଚାଲିଛନ୍ତି, ଆଉ ତମେ ବି ଉତ୍ତର ଦେଇ ଚାଲିଛ, ଆଉ ଏବେ କହୁଛ ଯେ ତମେ ସୁକନ୍ୟା ନୁହଁ ବୋଲି।
ତମେ ହିଁ ସୁକନ୍ୟା। ତମ ନାଁ ସୁକନ୍ୟା ମହାପାତ୍ର, ଆଉ ତମ ବାପାଙ୍କ ନାଁ ସନାତନ ସାହୁ,
ଆଉ ମା ଜନନୀ ସାହୁ।
ତମ ବାପାଙ୍କ ଫୋନ ନେଇ ତମେ ସହରକୁ ଯାଇଥିଲ।
ଯୋଉ ବାପା 3 ବର୍ଷ ତଳୁ ମରିସାରିଛନ୍ତି।
ବାପା ନା ସନାତନ ସାହୁ, ଝିଅ ନା ସୁକନ୍ୟା ମହାପାତ୍ର। ଏଇଥିପାଇଁ ସବୁ କନଫ୍ୟୁଜନ। ଆଉ ଏବେ କହୁଛ ତମେ ସୁକନ୍ୟା ନୁହଁ, ଲୀଳାବତୀ, ଛାୟା। ସ୍ନେହ ମମତା ଆଉ ଭଲ ପାଇବାର ଅନ୍ଧ ହେଇ ତମେ ମର୍ଡର କରିଛ। ଏହା ଏକ ଦଣ୍ଡନୀୟ ଅପରାଧ, ସେଥିପାଇଁ ତମକୁ ଆଇନ ଅନୁସାରେ ଦଣ୍ଡ ଭୋଗିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ନା, ମୁଁ କୁଆଡ଼େ ଯିବିନି। ଏଇ ପିଲା ମୋର। ତମେ ମୋ ପିଲାକୁ ଛଡ଼େଇ ନେବ? ପୂଜା ବି ମୋ ପିଲାକୁ ଛଡ଼େଇ ନେବାକୁ ବସିଥିଲା, ମୁଁ ତାକୁ ଜୀବନରୁ ମାରି ଦେଇଛି। ଭଲ କରିଛି, ଠିକ କରିଛି। ଯିଏ ମୋ ପିଲାକୁ ଛଡ଼େଇ ନେବାକୁ ଚାହିଁବ ମୁଁ ତାର ଏଇ ଅବସ୍ଥା କରିବି।
ଚୁପ୍ କର। ଏ ପିଲା ତମର ନୁହେଁ। ତମେ ଜଣେ ସେରୋଗେଟ୍ ମଦର। ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ପିଲାକୁ ତମେ ପେଟରେ ଧରିଛ। ସେ ପିଲା ତାଙ୍କର। ସେ ପିଲା ଉପରେ ତମର କୌଣସି ଅଧିକାର ନାହିଁ, ଆଉ ଏଇଟା ତମେ ଭଲ ଭାବରେ ଜାଣିଛ।
ଦେଖ ସୁକନ୍ୟା, ତମେ ପିଲାକୁ ପେଟରେ ଧରିବା ପାଇଁ, ତାକୁ ଜନ୍ମ ଦେବା ପାଇଁ ତମ ଇଚ୍ଛା ଅନୁଯାୟୀ ତାଙ୍କଠୁ ଟଙ୍କା ନେଇଛ, ତାଙ୍କ ସର୍ତ୍ତରେ ବି ରାଜି ହେଇଛ, ଆଉ ଏବେ ଅନ୍ୟାୟ ଭାବରେ କେମିତି ସେ ପିଲା ପାଇଁ ଦାବି କରୁଛ?
ନା, ମୁଁ କିଛି ଶୁଣିବାକୁ ଚାହେଁ ନା, କିଛି ବୁଝିବାକୁ ଚାହେଁ ନା। ଏ ପିଲା ମୋର, କେବଳ ମୋର।
ବୁଝିବାକୁ ଚେଷ୍ଟା କର ସୁକନ୍ୟା, ଜଣେ ନିସନ୍ତାନ ମା ବାପାଙ୍କ ପାଇଁ ତମେ ଯେଉଁ ମହାନ କାମ କରିଛ ସେ କାମର ଅମର୍ଯ୍ୟାଦା କରନି। ଯେଉଁମାନେ ସେ ପିଲାର ଅଧିକାରୀ, ସେ ପିଲା ସେମାନଙ୍କୁ ଦେଇଦିଅ।
ନା, କେବେ ନୁହେଁ। ଏ ପିଲା ମୋ ପିଲା, ମୁଁ କାହାକୁ ଦେବିନି। ମୁଁ ବଞ୍ଚିଥିବା ଯାଏଁ ଏଇ ପିଲାକୁ କାହାର ହବାକୁ ଦେବିନି। ମୁଁ ଏ ଛୁଆକୁ କାହାକୁ ଦେବିନି। ପାଖକୁ ଆସନି କହୁଛି, ମାରିଦେବି। ମୁଁ ମୋ ଛୁଆ ପାଇଁ କିଛି ବି କରିପାରେ।
ଶ୍ରୀନାଥ ବାବୁ, ଫଲୋ।
ଗୋଟେ ମାଆର ଇଚ୍ଛା, ମାଆର ମମତା ଆଉ ମାଆର ଭଲ ପାଇବାକୁ ଆଜି ଯାଇ କିଏ ବୁଝିଛି ନା ବୁଝିବ ତା ପିଲାମାନଙ୍କ ପାଇଁ ତା ଅନ୍ତରେ କେତେ ସ୍ନେହ, ମମତା, ଭଲ ପାଇବା, କେବଳ ସେଇ ମା ହିଁ ଜାଣେ।
ହଁ, ବିଚାରୀ ରମା ତା କୋଳରେ ନାତିକି ନାତୁଣୀ ଖେଳିବ ବୋଲି କେତେ ଆଶା ଓ ସ୍ୱପ୍ନ ଦେଖିଥିଲା। ସେ ଦେଖିଥିବା ସ୍ୱପ୍ନ ଆଉ ମନରେ ବାନ୍ଧିଥିବା ଆଶା ତାର ଅଧୁରା ରହିଗଲା। ଶେଷରେ ତାର କ'ଣ ଏଇଆ ହବାର ଥିଲା?
ହଁ, ବୋହୂର ମର୍ଡର କେସ୍ରେ ଜେଲ୍ ଗଲେ। ଏଇଟା କ'ଣ କେବେ ସମ୍ଭବ? ଯୋଉ ରମା ଭାଉଜ ନିଜ ବୋହୂକୁ ଝିଅଠାରୁ ଅଧିକ ଭଲ ପାଉଥିଲେ, ସେଦିନ କେତେ ଖୁସିରେ ତାଙ୍କୁ ସାଦ ଖୁଆଉଥିଲେ, ସେ କ'ଣ ତାଙ୍କ ବୋହୂର କେବେ ଅନିଷ୍ଟ ଚିନ୍ତା କରିପାରିବେ ନା ତାଙ୍କ ବୋହୂକୁ ମାରିଦେଇ ପାରିବେ? ନା, ଏଇଟା ଅସମ୍ଭବ।
ହଁ, ଏଇଟା ସମ୍ଭବ ହବ କେମିତି ମୁଁ ବି ବୁଝିପାରୁନି। ମୁଁ ମାନୁଛି ପୂଜା ମା ହେବା କଥା ଜାଣି ରମା ମନରେ କଷ୍ଟ ହେଇଥିବ, ତା ଭିତରର ମା ମନରେ ଆଘାତ ଲାଗିଥିବ। ତା ବୋଲି ଏଥିପାଇଁ ସେ କ'ଣ ତା ବୋହୂକୁ ମର୍ଡର କରିଦେବ?
ଏବେ ନିଖିଲର ଅବସ୍ଥା କ'ଣ ହବ? ସେ କ'ଣ ଆଉ ଥରେ ବାହା ହବ ନା ଆଉ ଥରେ ନିଖିଲି ଆଉ ରମା ଭାଉଜ ପୁଣି ଗୋଟେ ଛୁଆ ପାଇଁ ସ୍ୱପ୍ନ ଦେଖିବେ? ରମା ଭାଉଜ କେବେ ଜେଲରୁ ଫେରିବେ? ଆଉ ଥରେ ନିଖିଲି କ'ଣ ବାହା ହେବାକୁ ରାଜି ହବ ନା ସେପୁରରେ ପୂଜାର ଅତୃପ୍ତ ଆତ୍ମା ଶାନ୍ତି ପାଇବ? ହେ ଭଗବାନ, ଏସବୁ କ'ଣ ହେଇଗଲା?
ସେଇ ଭଗବାନଙ୍କୁ ଡାକ ସୁଲୋଚନା, ସେ ଚାହିଁଲେ ସବୁ କିଛି କରିପାରିବେ, ତା ଛଡ଼ା ଆଉ କିଛି ନୁହେଁ।
ତମେ କୋଉଠି ସୁକନ୍ୟା? କାଇଣ୍ଡଲି ପୋଲିସ ପାଖରେ ସରେଣ୍ଡର କରିଦିଅ ସୁକନ୍ୟା, ନହେଲେ ତମ ପାଇଁ କିଛି ବି ଭଲ ହବନି।
ସିଦ୍ଧାର୍ଥ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେପଟେ ଯାଆନ୍ତୁ, ମୁଁ ଏପଟେ ଯାଉଛି। ଆରେ ତମେ ସୁକନ୍ୟା ଗଲା କୁଆଡ଼େ? ଆଉ ତାକୁ ପାରି ହବନି। ସୁକନ୍ୟା, ଯୋଉ ଛୁଆ ପାଇଁ ତମେ ଏସବୁ କରୁଛ, ତାର ଭଲ କରିବାକୁ ଯାଇ ତାର ମନ୍ଦ କରୁଛ, ବରଂ ତାର କ୍ଷତି କରୁଛ।
ସୁକନ୍ୟା, ପିଲାଟା ଯଦି କିଛି କ୍ଷତି ହେଇଯାଏ ତମେ କାହାକୁ ଜବାବ ଦବ? ନିଜକୁ କ୍ଷମା କରିପାରିବ ତ? ସୁକନ୍ୟା, ତମ ଗର୍ଭରେ ବଢୁଥିବା ପିଲାର ଯଦି କିଛି କ୍ଷତି ହେଇଯାଏ ସେଥିପାଇଁ ସବୁଠୁ ବଡ଼ ଦାୟୀ ତମେ ହେବ।
ଯେତେ ଯାହା କଲେ ବି ସେ ଛୁଆ ତମର ନୁହଁ ସୁକନ୍ୟା। ସେ ଛୁଆ କେବଳ ତମ ପାଖରେ ଅନ୍ୟର ଅମାନତ। ତାକୁ ଜୋର ଜବରଦସ୍ତ ନିଜର କରି ତମେ କେବଳ ଭୁଲ କରୁନ, ବରଂ ପାପ କରୁଛ, ଆଇନ ଆଖିରେ ଅପରାଧ କରୁଛ।
ୟା ପୂର୍ବରୁ ତମେ ଗୋଟେ ଅପରାଧ କରିସାରିଛ, ସେ ଛୁଆ ପାଇଁ ତମେ ଗୋଟେ ମର୍ଡର କରିଛ। କାଲି ଯେତେବେଳେ ସେ ଛୁଆ ଜନ୍ମ ହବ, ଜାଣିବ ତାର ଜନ୍ମ କଲା ମା ଗୋଟେ ଖୁନି ଆସାମୀ ବୋଲି, ସେ ତମକୁ କ୍ଷମା କରିବ ତ ସୁକନ୍ୟା?
ସେ ତମକୁ ଘୃଣା କରିବ ସୁକନ୍ୟା, ତମକୁ ମା ନୁହଁ ଡାହାଣୀ ବୋଲି କହିବ, ଡାହାଣୀ ବୋଲି କହିବ। ଖୁନି ଆସାମୀ ଭାବି ତା ପାଖରୁ ଦୂରେଇ ଦବ। ତାର ଘୃଣାର ପାତ୍ର ହେଇ ତମେ ବଞ୍ଚିପାରିବ ତ? ମୋ ପ୍ରଶ୍ନର ଉତ୍ତର ଦିଅ ସୁକନ୍ୟା, ଜବାବ ଦିଅ। କୋଉଠି ଲୁଚିଛ ସୁକନ୍ୟା? ବାହାରି ଆସ। ତମ କେସ୍କୁ ଆଇନ ମାନସିକତାର ଆଧାରରେ ବିଚାର କରିବ। ମୋ କଥା ଶୁଣି ପାରୁଛ ତ? ମୁଁ ସତ କହୁଛି, ବାହାରି ଆସ।
ସୁକନ୍ୟା,
ବହୁତ ଭଲ କଲ ସୁକନ୍ୟା, ଆଇନ ପାଖରେ ନିଜକୁ ସରେଣ୍ଡର କରିଦେଲ। ଏଇ ଛୁଆକୁ ନିଖିଲକୁ ଦେବା ପରେ ମଧ୍ୟ ମଝିରେ ମଝିରେ ଯାଇ ତାକୁ ଦେଖା କରିପାରିବ, ମୁଁ ତମକୁ କଥା ଦଉଛି। ଆସ। ସିଦ୍ଧାର୍ଥ ବାବୁ, ଧର ତାକୁ।
ଧନ, ତୁ ଯେତେବେଳେ ମୋର ହବୁନି, ମୁଁ ତତେ ଆଉ କାହାର ହବାକୁ ଦେବିନି। ନାଇଁ ରେ, ତୁ ମୋର ନୁହେଁ ତ ଆଉ କାହାର ମଧ୍ୟ ନୁହେଁ। ଆମେ ଦୁହେଁ ଆରପୁରକୁ ଚାଲିଯିବା, କେହି ଆମକୁ ଧରିପାରିବେନି କି ଅଲଗା କରିପାରିବେନି।
ତମେ ମାର ଅର୍ଥ କ'ଣ ଜାଣିଛ? ମା ହେଉଛି ଭଗବାନଙ୍କର ଆଉ ଗୋଟେ ରୂପ। ସେଥିପାଇଁ ମାକୁ କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମତେ ଲାଗୁଛି ତମେ ମା ନୁହଁ, ତମେ ହେଉଛ ମା ରୂପରେ ଗୋଟେ ଡାହାଣୀ। ମାଠୁ ଛୁଆକୁ ଯିଏ ଅଧିକ ଭଲ ପାଏ ତାକୁ ଡାହାଣୀ କୁହାଯାଏ। ତମେ ହେଉଛ ସେମିତି ଗୋଟେ ଡାହାଣୀ। ଆଉ କାହା ପିଲାକୁ ଏତେ ଭଲ ପାଇ ବସିଲ ଯେ ତା ମାକୁ ମାରିଦେଲ, ଆଉ ଏବେ ସେ ପିଲାକୁ ମାରି ନିଜେ ମରିବାକୁ ଚେଷ୍ଟା କରୁଥିଲ। ତମେ ନିଜେ କୁହ, ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ କୋଉ ମା ନିଜ ଛୁଆକୁ ମାରିଦିଏ? ଏବେ ତମେ ନିଜେ ନିଜକୁ ପଚାର, ତମେ ଗୋଟେ ମା ନା ଗୋଟେ ଡାହାଣୀ ନା ଗୋଟେ ଆବନର୍ମାଲ ପାଗଳ? କାହାକୁ ଭଲ ପାଇବାକୁ କି ସ୍ନେହ କରିବାକୁ ମନା ନାହିଁ, ହେଲେ କାହାକୁ ଏତେ ଭଲ ପାଅନି ଯେ ତାହା ପାଇଁ କାହାର ଜୀବନ ଯିବ, ଆଉ କେହି ନିର୍ଦ୍ଦୋଷ ହେଇ ମଧ୍ୟ ଦୋଷୀ ସାବ୍ୟସ୍ତ ହେବ। ହୁଏତ ତମେ ଧରା ନ ପଡ଼ିଥିଲେ ସେମାନଙ୍କୁ ଫାଶୀ ହେଇଯାଇଥାନ୍ତା, ଫାଶୀ। ସୁକନ୍ୟା, ତମେ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛ। ପୂଜା ତମକୁ ବହୁତ ଭଲ ପାଉଥିଲା, ହେଲେ ତମେ କ'ଣ କଲ? ତା ଭଲ ପାଇବା ବଦଳରେ ତାକୁ ଜୀବନରେ ମାରିଦେଲ। ସରୋଗେଟ ମଦର ଭଳି ତମକୁ ଗୋଟେ ମହାନ କାମ ମିଳିଥିଲା, ହେଲେ ତମେ ସେ ସୁଯୋଗକୁ ହାତ ଛଡ଼ା କରିଦେଲ, କାହିଁକି ନା ତମେ ତାର ମୂଲ୍ୟ ବୁଝିପାରିଲନି। ମା ତ ସମସ୍ତେ ହୁଅନ୍ତି, ହେଲେ ଆଉ କାହାର ଛୁଆକୁ ନିଜର ରକ୍ତ ମାଂସ ଦେଇ ଗଢ଼ିବାର ସୌଭାଗ୍ୟ କେତେ ଜଣଙ୍କୁ ମିଳେ? ସରୋଗେଟ ମଦରର ସ୍ଥାନ ମାଠୁ ବି ଉଚ୍ଚରେ ଥାଏ, କାରଣ ସେ ତାର ତ୍ୟାଗ, ବଳିଦାନ ଆଉ ନିସ୍ୱାର୍ଥପରତାରେ ପରିପୂର୍ଣ୍ଣ ଥାଏ। ହେଲେ ତମେ କ'ଣ କଲ ସୁକନ୍ୟା? ନା ତମେ ସରୋଗେଟ ମଦର ହେଇପାରିଲ ନା ମା ହେଇପାରିଲ। ମତେ ଲାଗୁଛି ନାରୀ ହବାର ଯୋଗ୍ୟତା ବି ତମ ପାଖରେ ନାହିଁ। ତମର ଏକମାତ୍ର ପରିଚୟ ହେଉଛି ତମେ ଗୋଟେ କ୍ରିମିନାଲ, ଗୋଟେ ମର୍ଡରର। ହଁ, ତମେ ହେଉଛ ଗୋଟେ ମର୍ଡରର।
ହଁ, ମୁଁ ଗୋଟେ ମର୍ଡରର, ଗୋଟେ ଖୁନି, ଗୋଟେ ଅପରାଧୀ। ମୋର ଗୋଟେ ମା ହବାର କି ସ୍ତ୍ରୀ ହବାର, ଏମିତିକି ଗୋଟେ ନାରୀ ହବାର ବି ଯୋଗ୍ୟତା ନାହିଁ। ମୁଁ କେବଳ ଗୋଟେ ଖୁନି। ମତେ ଆରେଷ୍ଟ କରନ୍ତୁ, ମତେ ଜେଲରେ ଭର୍ତ୍ତି କରିଦିଅନ୍ତୁ, ମତେ ଫାଶୀ ଦିଅନ୍ତୁ, ଫାଶୀ। ହଁ, ମୁଁ ଫାଶୀ ଚାହେଁ, ମୁଁ ମରିବାକୁ ଚାହେଁ।